वो सिंदूर मिटाने आए थे, वो खुद मिट गए। ये नया भारत है, चुप नहीं रहेगा, घर में घुस कर मारेंगे। ଆଜ୍ଞା ହଁ, ଏମିତି କିଛି କହିଥିଲେ ଗତକାଲି ପ୍ରଧାନମନ୍ତ୍ରୀ ଗୁଜୁରାଟ ଗସ୍ତ ସମୟରେ। ପୁଞ୍ଚରେ ଲୋକମାନଙ୍କୁ ସମ୍ବୋଧିତ କଲାବେଳେ ଏମିତି ଏକ ଭାଷଣ ଦେଇଥିଲେ, ଯାହା ଶୁଣିକି ଆମ ରୁମ ଟାଙ୍କୁରି ଉଠିବ। ଆଉ ପାକିସ୍ତାନର ତ ଯେତିକି ପେଳେଇ ପାଣି ହେଇଯାଇଥିବ, ଆମ ଦେଶରେ ଥିବା ଦେଶଦ୍ରୋହୀ ଗଦ୍ଦାରମାନଙ୍କର ମଧ୍ୟ ଅଧିକ ଛାନିଆ ହେଇଯାଇଥିବେ। କାରଣ ପ୍ରଧାନମନ୍ତ୍ରୀଙ୍କର ଏମିତି ରୁବ୍ର, ମାନେ ଭାରତର ବୋଧେ ପ୍ରଥମ ଥର ପାଇଁ କେଉଁ ପ୍ରଧାନମନ୍ତ୍ରୀ ଦେଶର ସୁରକ୍ଷା ଆଉ ଦେଶର ସମଝୋତାକୁ ନେଇକି ଏମିତି କଠୋର ପଦକ୍ଷେପ, ଏମିତି କଠୋର ତୀକ୍ଷ୍ଣ ବାଣୀ ଦେଶଦ୍ରୋହୀ ଆଉ ଏ ପାକିସ୍ତାନକୁ ଦେଇଛନ୍ତି। ଆପଣମାନେ ଟିକେ ଶୁଣି ନିଅନ୍ତୁ କ'ଣ କହିଥିଲେ।
जो सिंदूर मिटाने निकले थे, उन्हें मिट्टी में मिलाया है।
ଶୁଣିଲେ ତ? ତାପରେ ବି ମଧ୍ୟ କିଛି ଜଣ କହିବେ କି ମୋଦିଜୀ ଦେଶର ସୁରକ୍ଷା ପାଇଁ କିଛି କରୁନାହାନ୍ତି। ଆରେ, ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ ଅଛନ୍ତି ବୋଲି ପାକିସ୍ତାନର ଘର ଭିତରେ ପଶିକି ମାରିବାର ହିମ୍ମତ ଆମ ଦେଶର ସେନା ପାଖରେ ଅଛି। ନହେଲେ ୟା ପୂର୍ବରୁ ମଧ୍ୟ ଅନେକ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ଯେତେବେଳେ ଆମ ଦେଶରେ କୌଣସି ହାମଲା ହେଉଥିଲା, ଆମେ ଯାଇକି ଅନ୍ୟ କୌଣସି ଦେଶ ପାଖରେ ଭିକ୍ଷା ମାଗୁଥିଲେ, ସୁରକ୍ଷାର ପାଇଁ ଗୁହାରି କରୁଥିଲେ। କିନ୍ତୁ ମୋଦିଜୀଙ୍କର 11 ବର୍ଷ ଶାସନ କାଳ ଭିତରେ ମୋ ଦେଶର ଅର୍ଥନୀତି 10 ନମ୍ବରରୁ 4 ନମ୍ବରରୁ ଆସିଲା ପରେ ମୋ ଦେଶ ସାମରିକ କ୍ଷେତ୍ରରେ ବି ମଧ୍ୟ ଆତ୍ମନିର୍ଭରଶୀଳ ହେଇଛି। ବ୍ରହ୍ମୋସ ମିସାଇଲଠୁ ଆରମ୍ଭ କରିକି ଆଇଏନ୍ଏସ୍ ବିକ୍ରାନ୍ତ ପର୍ଯ୍ୟନ୍ତ ଆଉ ଆକାଶ ତୀର ଡିଫେନ୍ସ ସିଷ୍ଟମ ପର୍ଯ୍ୟନ୍ତ ମୋ ଭାରତ ସ୍ୱଦେଶୀ ଜ୍ଞାନ କୌଶଳରେ ବନିଛି। ଆରେ, ଭିକାରୀ ଦେଶ ପାକିସ୍ତାନ ନିଜ ଝଣ୍ଡାରେ ତାରା ଲଗାଉଛି, କିନ୍ତୁ ଆମ ଦେଶର ବୈଜ୍ଞାନିକ ମାନେ ନା ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ରକେଟ ଛାଡ଼ି ପାରୁଛନ୍ତି। ଆଉ ଏଇଟା କେବଳ ସମ୍ଭବ ହେଇପାରିଛି ମୋଦିଜୀଙ୍କର ଦୃଢ଼ ଇଚ୍ଛା ଶକ୍ତି ଆଉ ରାଷ୍ଟ୍ରକୁ ଆଗକୁ ନେବାର ସଂକଳ୍ପ ପାଇଁ। ସେଥିପାଇଁ ଯିଏ ଯେତେ ଚିତ୍କାର କରୁ, ଯିଏ ଯେତେ ଭୋକୁ, କିନ୍ତୁ ଆମେ ଗର୍ବିତ ମୋଦିଜୀଙ୍କ ପରି ଜଣେ ପ୍ରଧାନମନ୍ତ୍ରୀ ପାଇଁ। ଯେଉଁମାନେ ଗର୍ବ କରନ୍ତି ଆମ ପ୍ରଧାନମନ୍ତ୍ରୀଙ୍କୁ ନେଇକି, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଆଉ ଏ ମୋଦି ବିରୋଧୀଙ୍କ ପାଖରେ ମଧ୍ୟ ଭିଡ଼ିଓଟି ଟିକେ ପହଞ୍ଚେଇ ଦେବେ। ରହିଲି, ଜୟ ଜଗନ୍ନାଥ।